ରେଡ଼ିଓ ଶ୍ରୀକ୍ଷେତ୍ର।
ରେଡ଼ିଓ ଶ୍ରୀକ୍ଷେତ୍ର ଶୁଣୁଥିବା ସବୁ ଆତ୍ମୀୟ ଶ୍ରୋତାମାନଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ଶୁଭେଚ୍ଛା ସହିତ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ମହାଶୂନ୍ୟର ଦ୍ୱିତୀୟ ଭାଗ, ଯାହାକି ଆପଣମାନେ ଜାଣିଛନ୍ତି ଯେ ଏହା ପ୍ରତି ଗୁରୁବାର ପ୍ରଚାର କରାଯିବ। ଏହାର ଲେଖକ ହେଉଛନ୍ତି ଅନନ୍ୟ ଜଗନ୍ନାଥ ପ୍ରେମୀ ଡକ୍ଟର ଶ୍ରୀକାନ୍ତ ପରିଜା। ଆପଣମାନେ ଶ୍ରୀକାନ୍ତ ଭାଇଙ୍କୁ ବିଭିନ୍ନ ଚ୍ୟାନେଲରେ ଦେଖିଥିବେ। ସିଏ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ମୁଁ ଆଶା କରୁଛି ତାଙ୍କର ଏହି ମହାଶୂନ୍ୟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ଜଗନ୍ନାଥଙ୍କ ପ୍ରେମରେ ନିମଗ୍ନ ରହିବେ। ତାଙ୍କ ଭାଷାରେ ଯେଉଁ ଦରଦ ଅଛି, ଆଦର, ସ୍ନେହ ଏବଂ ନିଚ୍ଛକ ଭଲ ପାଇବା ଅଛି, ଆଉ ଯେଉଁ ଅନୁଢ଼ା ଆବେଗ ରହିଛି, ତାକୁ ମୋର ସ୍ୱର ଛୁଇଁ ପାରିବ କି ନା ମୋର ସନ୍ଦେହ। ତଥାପି ମୁଁ ପ୍ରଚେଷ୍ଟା କରିବି ଏବଂ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଶ୍ରୀକାନ୍ତ ଭାଇଙ୍କ ଭାବାବେଗକୁ ସାମାନ୍ୟତମ ଯଦି ମୁଁ ଛୁଇଁ ପାରିବି, ତେବେ ଅନ୍ତତଃ ପକ୍ଷେ କିଛିଟା ଆଶ୍ୱସ୍ତ ମିଳିବ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଶ୍ରୀକାନ୍ତ ଭାଇ ଭାବାବେଗର ପ୍ରତୀକ, ଆଉ ଆପଣ ଶ୍ରୋତାମାନେ ଅତ୍ୟନ୍ତ ଦରଦୀ ପ୍ରାଣର ନିଚ୍ଛକ ପ୍ରତିଫଳନ। ଆପଣ ସମସ୍ତଙ୍କ ଆଶୀର୍ବାଦ କାମନା କରି ଆରମ୍ଭ କରୁଛି ମହାଶୂନ୍ୟର ଦ୍ୱିତୀୟ ଭାଗ, ଯାହାର ଲେଖକ ଡକ୍ଟର ଶ୍ରୀକାନ୍ତ ପରିଜା। ଭଲ ହୋଇଛି ତୋର ଗୋଡ଼ ନାହିଁ। ଗୋଡ଼ ଥିଲେ ତୁ କ'ଣ ମୋ ପାଖରେ ରହିଥାନ୍ତୁ କି? ମୁଁ ଶୁଣିଥିଲି ଦ୍ୱାପର ଯୁଗରେ ତୋର ଗୋଡ଼ ଥିଲା। ତୋର ସେଇ କୁନି କୁନି ନୂପୁର ଲଗା ପାଦରେ ସାରା ଗୋପଦାଣ୍ଡରେ ଝମ୍ ଝମ୍ ଛମ୍ ଛମ୍ କରିକି ଲୀଳା କଲୁ ଯେ ସାରା ଦେବତାମାନେ ବି ଆସନ୍ତି କୁଆଡ଼େ ତୋର ଲୀଳା ଦେଖିବାକୁ। ସେଇ ପାଦ ଦୁଇଟାକୁ ଟିକେ ଦର୍ଶନ ପାଇବାକୁ ସାରା ଗୋପର ମାଟି, ଗୋଡ଼ି, ପାଣି, ପବନ, ବୃକ୍ଷ, ଲତା, ଗୋପୀ, ନନ୍ଦବାଳା, ରାଧା ମା ଅନେଇ ବସିଥାନ୍ତି। ତୁ କ'ଣ କଲୁ ଯେ ତୁ ସେମାନଙ୍କୁ ଏମିତି ଜୀବନରେ ନ ମାରି ତିଳ ତିଳ କରି ମରିବାକୁ ଛାଡ଼ିଦେଇ ଗୋପ ଛାଡ଼ି ଦ୍ୱାରିକା ଚାଲି ଆସିଲୁ ନା? ଭଲ ହେଇଛି, ତତେ ଭଲ ହେଇଛି ଯେ ତୋର ଗୋଡ଼ ନାହିଁ। ତୋର ଗୁଣ ଜାଣି ପ୍ରଭୁ ତୋର ଗୋଡ଼ ଦେଲେନି ନା, କାଳେ ତୁ ମୋତେ ଛାଡ଼ି ଚାଲିଯିବୁ। ଏ ବୁଆ, ରାତି ହେଲାଣି, ଏବେ ମୁଁ ଆସେ ମଣିମା। ବିଶୁନି, କାଲି ଶୀଘ୍ର ଆସିବୁ। ହଁ, ଆସିଲା ବେଳେ ସୁନା ମାଆକୁ କହିବୁ ମୋ ପାଇଁ ଟିକେ ଖୁଦ ଭଜା ମୁଠିଏ ଦେଇଦବ। ବହୁତ ଦିନ ହେବ ଖୁଦ ଭଜା ଖାଇନି ରେ। ଆଜି କାହିଁକି କେଜାଣି ଜଣକ କଥା ବହୁତ ମନେ ପଡ଼ିଗଲା। ଯେତେବେଳେ ତୋ ଆଖିରେ କଣ୍ଟା ପଶିବାକୁ ଯାଉଥିଲା, ହଁ, କଣ୍ଟା ପଶିବା କଥା ମନେ ପଡ଼ିଲେ ମୋର ତା କଥା ବହୁତ ମନେ ପଡ଼େ। ତା କଥା ମନେ ପଡ଼ିଲେ ମୋର ତା ଖୁଦ ଭଜା କଥା ବହୁତ ମନେ ପଡ଼େ। ତା ଖୁଦ ଭଜାରେ କ'ଣ ଥିଲା କେଜାଣି, ତାର ମୁଠାଏ ଖୁଦ ଭଜା ଖାଇ ମୋର କ'ଣ ହେଲା କେଜାଣି। ତାକୁ ଯେତେବେଳେ ପଚାରିଲି, ସଖା କ'ଣ ଚାହଁ କୁହ, କ'ଣ ମାଗିବ ମାଗ। ବିଶୁନି, ଆରେ ସେ ବି ଠିକ୍ ତୋରି ପରିରେ ନିଜ ସ୍ତ୍ରୀଠାରୁ ତା ବାର ଗଞ୍ଜଣା ଶୁଣି ନିଜ ପିଲାଙ୍କ ପେଟ ଚାଖଣ୍ଡ ପାଇଁ ଦି ଓଳି ତୋରାଣୀ ମୁନ୍ଦେ ମାଗିବାକୁ ଆସିଥିଲା। ସେ ମଣିଷଟିର ଆଖି ଯେତେବେଳେ ମୋ ଆଖିରେ ମିଶିଗଲା, ସେ ତାର ସବୁ ମାଗିବାର ପଣ ଭୁଲି କଇଁ କଇଁ ହୋଇ କାନ୍ଦି କ'ଣ କହିଲା ଜାଣୁ ବିଶୁନି? ସଖା, କ'ଣ ମାଗିବି ତମକୁ? ତମର ଟିକେ ଦର୍ଶନ ପାଇଲି, ସେଇଥିରେ ସବୁ ପାଇଗଲି। ଆଉ କ'ଣ ବା ମୋର ଦରକାର ସଖା? ବିଶୁନି, ମୁଁ ଅଳ୍ପ ହସି ମନେ ମନେ କହିଥିଲି, କେଡ଼େ ବୋକାଟା ସତେ ମୋର ସଖା। ଯଦି ସେ ସେହିଦିନ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମାଗି ଦେଇଥାନ୍ତା, ମୁଁ ଦେଇ ଦେଇଥାନ୍ତି। ଆଉ ଗୋଟେ କଥା ଜାଣିବୁ ଶୁନୁ, ତୁ ଯେଉଁ କହିଲୁ କି ମୋତେ କନ୍ଦାଇବାକୁ ବହୁତ ଭଲ ଲାଗେ, ଆରେ ନାରେ, ମୋ ପାଇଁ ଝରୁଥିବା ପ୍ରତିଟି ଲୁହ ହିଁ ତ ମୁଁ ନା, ମୁଁ ବା ଆଉ କିଏ? ତମମାନଙ୍କ ଭଲ ପାଇବାର ଟୋପା ଟୋପା ଲୁହ। ସେଦିନ ବି ସଖା ମୋର ମୋ ପାଖକୁ ଆସିଲା ବେଳେ ବାଟ ସାରା ତାଙ୍କ ପାଦ ତଳେ କଣ୍ଟା ହିଁ ମୁଁ ବିଛାଉଥିଲି। ଯେତେବେଳେ ପ୍ରତିଟି କଣ୍ଟା ତାଙ୍କ ପାଦ ଫୁଟି ପାଦ ଭିତରକୁ ଯାଉଥାଏ, ମୋର ଶ୍ରୀଅଙ୍ଗରେ ବହୁତ ଯନ୍ତ୍ରଣା ହେଉଥାଏ ରେ। ମୋ ଶରୀରରୁ ଧାର ଧାର ରକ୍ତ ବହି ଯାଉଥାଏ। ଗୋଟିଏ, ଦୁଇଟା, ତିନିଟା, ଏହାପରେ ଆଉ ଗୋଟିଏ, ଏମିତି ପକାଇ ଚାଲିଲି ସହସ୍ର କଣ୍ଟା। ସହସ୍ର କଣ୍ଟା ପଶି ଚାଲିଥାଏ ମୋ ପ୍ରିୟ ସଖାର ପାଦ ଯୁଗଳ ଭିତରକୁ, କିନ୍ତୁ ସଖା ମୋର ସ୍ଥିର। କୃଷ୍ଣ କୃଷ୍ଣ ସଖା ସଖା କହି ଧାଇଁ ଆସୁଥାନ୍ତି ଦ୍ୱାରିକା ଅଭିମୁଖେ ମୋ ପାଖକୁ। ମଣିମା, କ'ଣ କହୁଛୁ ତୁ? ତୋ ହୃଦୟଟା ପରା ବହୁତ କଅଁଳିଆ। ତୁ ପରା ସାରା ସଂସାରର ଦରଦୀପଣ, ତୋ ହୃଦୟ ଏତେ ପଥର ହେଲା କେମିତି? ବିଶୁନି, ସେଇଟା ମୋ ସ୍ୱାର୍ଥପରତା। କ'ଣ ପାଇଁ ମୋ ସଖାର ପାଦ ତଳେ କଣ୍ଟା ଛାଇ ଦେଇଥିଲୁ ଜାଣୁ? ଏଇ କଣ୍ଟା ହିଁ ଥିଲା ଏକମାତ୍ର ମାଧ୍ୟମ ମୋ ଶ୍ରୀମୁଖରେ ମୋ ସଖାର ପାଦ ସ୍ପର୍ଶ ପାଇବା। ଯଦି କଣ୍ଟା ନଥାନ୍ତା, ତେବେ କ'ଣ ମୁଁ ମୋ ଓଠରେ ତାଙ୍କ ପାଦରୁ କଣ୍ଟା କାଢ଼ିବା ବାହାନାରେ ତାଙ୍କ ପାଦକୁ ଚୁମି ପାରିଥାନ୍ତି କି? ଯଦି ଗୋଟିଏ ପରେ ଗୋଟିଏ ସହସ୍ର କଣ୍ଟା ତାଙ୍କ ପାଦରେ ନ ଫୁଟିଥାନ୍ତା, ତେବେ କ'ଣ ସହସ୍ର ଥର ଚୁମ୍ବନ ମୋ ସଖା ପାଦକୁ କରିପାରିଥାନ୍ତି କି? ପ୍ରତିଟି ଚୁମ୍ବନରେ ମୁଁ ନେଉଥାଏ ମୋ ସଖାର ସବୁ କଷ୍ଟ, ଦୁଃଖ, ଯନ୍ତ୍ରଣା, ଲୋଭ, ମୋହ, ମାୟା। ଏଇ ତ ମୋ ଭଲ ପାଇବା। ସାରା ବିଶ୍ୱ ଚାହିଁ ରହିଥାଏ ମୋର ପାଦର ଦର୍ଶନ କରିବାକୁ, କିନ୍ତୁ ମୁଁ ଚାହିଁ ରହିଥାଏ ସବୁ ଦୁଃଖ କଷ୍ଟକୁ ସହି ମୋ ପାଇଁ ଝୁରି ହୋଇ ମୋ ପାଖକୁ ଧାଇଁ ଆସିଥିବା ମଣିଷଟିର ପାଦ ଚୁମିବାକୁ। ମଣିମା, କ'ଣ ସବୁ କହୁଛୁ? ମୁଁ କିଛି ବୁଝିପାରୁନି ରେ। ମୂରୁଖଟା ମୁଁ, ମୋର ଏତେ ବୁଦ୍ଧି କାହିଁ ତୋର ଇଏ ଜ୍ଞାନର ଭାଷା ବୁଝିବାକୁ? ହଉ, ମୁଁ ଆସେ। ବିଶୁନି ଫେରି ଆସୁଛି ଘରକୁ। ଫେରିଲା ବେଳେ ବାରମ୍ବାର ପଛକୁ ବୁଲିକି ଚାହୁଁଛି, ଅକପଟ ଚାହାଣୀ। ଏପଟେ ପ୍ରତୀକ୍ଷାର ଚାହାଣୀରେ ଆଉ କହି ଉଠୁଛନ୍ତି ମଣିମା, ବିଶୁନି, ଏ ବିଶୁନି, କାଲି ଶୀଘ୍ର ଆସିବୁରେ ଖୁଦ ଭଜା ଆଣି। ମଣିମା, ମୋତେ ଟିକେ ଯିବାକୁ ଦେ ରେ। ଖଣ୍ଡେ ଯାଇଛି କି ନାଇଁ 10 ଥର ବିଶୁନି ବିଶୁନି ହେଲୁଣୁ। ହଁ, କାଲି ନେଇକି ଆସିବି ଖୁଦ ଭଜା। ମୁଁ କ'ଣ ଜାଣିନି କି ମୋ ମଣିମାଟା ପେଟ ବିକିଳିଆଟା, ଭୋକ ଲାଗିଲେ ସମ୍ଭାଳି ପାରେ ନା। ତାଙ୍କୁ ଚାହିଁ କହୁ କହୁ ଝୁଣ୍ଟି ପଡ଼ିଲା ବିଶୁନି। ଉଃ କହି ଆଗକୁ ଝୁଙ୍କି ଆସି ମଣିମା କହି ଉଠିଲେ, ଆରେ ଦେଖିକି ଚାଲରେ, ଇଏ ଟିକିଏ ବାଟରେ ତ ଝୁଣ୍ଟି ଗୋଡ଼ ଖଣ୍ଡିଆ କଲୁଣୁ। ହେ ମଣିମା, କେମିତି ବୁଝେଇବି ତୋତେ? ତୋର ଇଏ ଚକା ଚକା ସୁନ୍ଦରିଆ ଆଖିକୁ ଦେଖୁ ଦେଖୁ ତ ମୋ ଅଧା ଜୀବନ ଗଲାଣି ରେ। ଆଉ କେତେବେଳେ ତୋର ମିଳିଲା ଯେ ଏ ବାଟକୁ, ମୋ ଗୋଡ଼କୁ, ମୋ ନିଜକୁ ବଉଳି ଧଉଳି ସୁନାମା ସୁନାକୁ ଦେଖିବାକୁ? ମନକୁ ମନ କହି ଘର ମୁହାଁ ହେଇ ଚାଲିଛି ବିଶୁନି। ସୁନା, ସୁନାମା, ବଉଳି ଆଉ ଧଉଳିକୁ ନେଇ ତାର ସଂସାର। ନିଜେ ସିନା ପାଠ ଦି ଅକ୍ଷର ପଢ଼ିନି, ସେ ନ ପଢ଼ିଲେ କ'ଣ ହେଲା, ସୁନାଟା ପାଠ ପଢ଼ୁଛି ପରା। ପାଠ ପଢ଼ିଥିଲେ ବା କ'ଣ ଅଧିକା ହୋଇଥାନ୍ତା ତାର? ତା ପାଇଁ ସବୁଠୁ ଅଧିକା ତା ମଣିମାର ମନର ଭାଷାକୁ ବୁଝିବା। ସୁନା ଏଇ ସନ ସ୍କୁଲ ପାସ୍ ହୋଇ କଲେଜ ଗଲା। ଚାଳ ଛାଉଣି ଘର ତାର ଖଣ୍ଡେ ଦୂରରୁ ଦେଖାଯାଉଛି। କେମିତି ଜାଣନ୍ତି କେଜାଣି ବଉଳି ଧଉଳି ହମ୍ବା ରଡ଼ି ଛାଡ଼ିଲେଣି। ପହଞ୍ଚୁ ପହଞ୍ଚୁ ବାଟ ଓଗାଳିବେ। ଯେ ପର୍ଯ୍ୟନ୍ତ ମଣିମାର ଓଠଲଗା ଶ୍ରୀପ୍ରସାଦ ସେମାନଙ୍କ ମୁହଁରେ ଟିକେ ନ ଲାଗିଛି, ଛାଡ଼ିବେନି ତାକୁ। ଥରେ ମଣିମା ପଚାରିଥିଲେ ତାକୁ, ବିଶୁନି, ସମସ୍ତେ ମୋ ପ୍ରସାଦକୁ ମହାପ୍ରସାଦ କହନ୍ତି, କିନ୍ତୁ ତୁ କାହିଁକି ଶ୍ରୀପ୍ରସାଦ କହୁ କିରେ? କହିବିନି, ସେଇଟା ବଡ଼ ଗୁପତ କଥା। ଅଳ୍ପ ହସି ମହାଜ୍ଞାନୀ ପରି ଗାମୁଛା ବେକରେ ପକେଇ ବସୁ ବସୁ କହିଥିଲା ବିଶୁନି, ଆରେ କହନା, ମୁଁ କ'ଣ କାହା ଆଗରେ କହିଦେଉଛି କିରେ? ତୁ କହିଲୁ, ଏ ସଂସାରରେ ଯିଏ ବି ମୋତେ ବିଶ୍ୱାସ କରିଛି, ଭରସା ରଖି ତା ମନର କଥା କହିଛି, ମୁଁ କ'ଣ କେବେ ତା ମନ କଥାକୁ କାହାକୁ କହିଛି? ଏପରିକି ତୋ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ବି କହିନି। ହାତ ଯୋଡ଼ି ମୁଣ୍ଡରେ ଲଗାଇ କହିଲା ବିଶୁନି, ମଣିମା, ଶୁଣିଛି ତୋ ପାଇଁ ଯାହା ବି ରନ୍ଧା ହୁଏ ତାହା ପରା ମୋ ମା ଲକ୍ଷ୍ମୀ ସାଆନ୍ତାଣୀ ନିଜ ହାତରେ ରାନ୍ଧନ୍ତି। ମୋ ମାର ହାତ ରନ୍ଧା ବିନା ତୁ ପରା ଖାଉନା। ସେଇଥିପାଇଁ ମୁଁ ଯାହା ବି ଆଣି ଆସିଥାଏ, ବାଟରେ ମା ସାଆନ୍ତାଣୀକୁ କହେ, ମା, ମୋ ମଣିମା ଖାଇବ, ତୁ ଟିକେ ତୋର ଶିରି ହାତ ମାରିଦିଅନ୍ତୁନି। ତୁ ଜାଣିନୁ ରେ ମଣିମା, ମୁଁ ଏତିକି କହିଦେଲେ ଅଧା ପାଚିଲା ଆମ୍ବଟି ବି ନଅ ନଅ କଦଳୀ ଗୁରୁ ଗୁରୁ ହୋଇଯାଏ, କଞ୍ଚା କୋଳିଟା ବି ମିଠା ଲାଗିଯାଏ। ସୁନାମା ସିନା ଶରଧା ତୋ ପାଇଁ କ୍ଷୀରି ଟିକିଏ କିମ୍ବା ହଳଦିଆ ଅନ୍ନ ଟିକେ ରାନ୍ଧିକି ପଠାଏ, କିନ୍ତୁ ମୋ ମା ସାଆନ୍ତାଣୀକୁ ଡାକି ଯେତେବେଳେ କହିଦିଏ, ମୋ ମାର ଶିରି ହାତ ବାଜିଗଲେ ନା, ସେ ସବୁ ମହକି ଫଟାଏ। ମୋ ମାର ଶିରି ହାତ ଯାହାକୁ ଛୁଇଁଦିଏ, ସେ ଶ୍ରୀ ପ୍ରସାଦ ନୁହେଁ ତ ଆଉ କ'ଣ? ଏମିତି ଭାବୁ ଭାବୁ ଘର ଦୁଆର ମୁହଁରେ ହେଲାଣି। ବଉଳି ଧଉଳିର ହମ୍ବାଳିରୁ ସୁନାମା ଆଉ ସୁନା ଜାଣିପାରନ୍ତି ବିଶୁନି ଆସିବାର। ସେମାନେ ବି ଟେକି ଦାଣ୍ଡ ଦୁଆର ମୁହଁରେ ଠିଆ ହୋଇ ଅନାଇ ରହିଥାନ୍ତି ବିଶୁନିର ଆସିବା ବାଟକୁ। ଗୋଟିଏ ଗୋଟିଏ ଶ୍ରୀମୁଖ ଲାଗି କୋଳେଇ ବଢ଼ାଇ ଦେଲା ବଉଳି ଧଉଳିର ପାଟିକୁ। ଧଉଳିକୁ ଦେଖୁ ଦେଖୁ କହି ଉଠିଲା ବିଶୁନି, ଆରେ ସୁନାମା, ଏ ଧଉଳିଟା ସକାଳୁ କିଛି ଖାଇନି କିରେ? ଦେଖ ତ ତା ପେଟ କିପରି ଖଙ୍କ ପଡ଼ିଯାଇଛି।
ଅଳ୍ପ ହସି କହିଲା ସୁନା, ବା ତୁ ଆଉ ଟିକେ ଏଇଠି ଠିଆ ହେଇ ଦେଖୁନୁ। ବା ତୁ କ'ଣ ଜାଣିନୁ, ତୋ ମଣିମାଙ୍କ ଶ୍ରୀପ୍ରସାଦ ଟିକେ ବଉଳି ମୁହଁରେ ନ ବାଜିଲେ ତା ଥନର କ୍ଷୀର ହୁଏ ନା। ଏଇ ଦେଖ, ତା ମୁହଁରେ ଶ୍ରୀପ୍ରସାଦ ବାଜିବାକୁ କେମିତି ତା ଥନରେ କ୍ଷୀର ନଥନଥ ହେଲାଣି। ଏପଟେ ଦେଖ ତ ଧଉଳିକୁ, ସେ ତା ମା ଥନରେ ମୁଣ୍ଡିଆ ମାରି କ୍ଷୀର ପିଇବା ଆଉ ଦରକାର ହେଉନି। ସେ ମୁହଁ ଲଗେଇ ଦେଇଛି ଯେମିତି ଆପେ ଆପେ କ୍ଷୀର ଝରି ପଡ଼ୁଛି ବଉଳି ଥନରୁ। ସୁନା ବା, ତମେ କ'ଣ ସେତେବେଳୁ ଏଇଠି ଠିଆ ହୋଇଥିବ ନା କ'ଣ? ମୁଁ ପରା ସକାଳୁ କିଛି ଖାଇନି, ଭୋକ ବି ଲାଗୁନି, ଅଭ୍ୟାସ ହେଇଗଲାଣି। ଶ୍ରୀପ୍ରସାଦ ଟିକେ ପାଇଦେଲେ ସବୁ ଭୋକ ମରିଯାଏ। ଦେଲ ଦେଲ ମୋତେ ଟିକେ, ଆଉ ସୁନାକୁ ବି ଟିକେ ଦେଲ। ସେ ବି କଲେଜରୁ ଆସି କିଛି ବି ଖାଏ ନା, ଅନେଇ ବସିଥିବ ତମ ଆସିବା ବାଟକୁ। ଶ୍ରୀମୁଖ ଲାଗି ହେଉଥିବା ଶ୍ରୀପ୍ରସାଦ କୋଳିକୁ ଗୋଟିଏ ଦୁଇଟା କରି ବଢ଼ାଇ ଦେଉଥାଏ ବିଶୁନି ଧଉଳି ବଉଳି ସୁନା ସୁନା ମାକୁ। ହଉ, ବେଗି ଘରକୁ ଆସ, ମୁହଁ ହାତ ଧୋଇକି ବସ, ସକାଳୁ ତମେ ବି କିଛି ଖାଇନା, ମୁଁ ଖାଇବା ବାଢ଼ି ଆଣୁଛି। ବିଶୁନି ତା ଅଣ୍ଟା ଅଣ୍ଡାଳୁଛି, ଆଉ ଗୋଟିଏ ବି ଶ୍ରୀପ୍ରସାଦ ନାହିଁ। ବାଣ୍ଟୁ ବାଣ୍ଟୁ ସବୁ ବାଣ୍ଟି ଦେଇଛି। ଶ୍ରୀପ୍ରସାଦ ନ ପାଇ ସେ କେମିତି ବା ଖାଇବ? ଖାଇବା ଜାଗାରୁ ଉଠିଲା ବିଶୁନି, କହିଲା, ସୁନାମା, ଆଜି ଜଙ୍ଗଲରେ ବହୁତ ଆମ୍ବ ଖାଇଦେଇଛି, ଭୋକ ଟିକେ ବି ନାହିଁ। ସୁନା ବିଶୁନିର ମନ କଥା ବୁଝିପାରି କହିଲା, ବା ତୋ ଅଣ୍ଟାରେ ଆଜି ଶ୍ରୀପ୍ରସାଦ ନାହିଁ ବୋଲି ତୁ ଆଜି ଖାଇବା ଥନରୁ ଉଠିଯାଉଛୁ ନା? ବା ତୋ ମୁଣ୍ଡରେ ଟିକେ ବି ଅକଲ ନାହିଁ। ଆଉ ତୁ ପରା ତୋହରି ହାତରେ ଆମ ସମସ୍ତଙ୍କୁ ଶ୍ରୀପ୍ରସାଦ ଦେଇଛୁ। ତୋ ହାତ ଆଙ୍ଗୁଠିରେ ପରା ଶ୍ରୀପ୍ରସାଦ ଲାଗିଥିଲା। ତୁ ସେଇ ଆଙ୍ଗୁଠିକୁ ତୋ ତୁଣ୍ଡରେ ଲଗେଇଦେଲେ ଶ୍ରୀପ୍ରସାଦ ପାଇଯିବୁନି କି? ନିଜ ହାତକୁ ଚୁ ଚୁ କରି ବିଶୁନି ଚୁଚୁମି ମନକୁ ମନ କହିଲା, ମଣିମା, ଆଜି ଜଙ୍ଗଲରେ କୋଳି ତୋଳୁ ତୋଳୁ ମୋ ଆଖିରେ କଣ୍ଟା ପଶିବା ବେଳେ ତୁ ସେଠି ଥାଇ ହାତ ବଢ଼ାଇ ଦେଇଥିଲୁ ମୋ ଆଖି ଆଗକୁ। ଏବେ ବି ସେମିତି କଲୁ ନା? ସେଠି ବସି ଏ ବୁଦ୍ଧି ସିନା ମୁଣ୍ଡରେ ପୂରେଇ ଦେଲୁ। ମୁଁ ଜାଣେ ପରା, ତୋ ପେଟ ପୁରିଗଲେ ନା ତୁ ଏ ସଂସାରର ସମସ୍ତଙ୍କ ପେଟ ପୂରାଇ ଦଉ। ଆଉ ମୁଁ ତ ଛାର, ମୋତେ ବା ଆଜି କେମିତି ଭୋକିଲା ରଖିଥାନ୍ତୁ। ହଉ ଯା, ତୋ ଇଚ୍ଛା। ସେହିଦିନ ରାତି 2 ଘଡ଼ି ଅଛି, ଚାଳ ପିଣ୍ଡାରେ ଖଟଖଟ ଶବ୍ଦରେ ବିଶୁନିର ନିଦ ଭାଙ୍ଗିଗଲା। ପାଖରେ ସୁନା ଶୋଇଛି। ଏତେ ବଡ଼ କଲେଜ ପଢ଼ା ଝିଅଟା ହେଲାଣି, କିନ୍ତୁ ସବୁଦିନେ ତା ମାଆକୁ କୁଣ୍ଢାଇ ଶୋଇବ। ଏ କ'ଣ ସୁନା ଏକା ଶୋଇଛି? ରାତି ପାହିବାକୁ ଆହୁରି ଦଣ୍ଡେ ସମୟ ବାକି ଅଛି। ସୁନାମା ଗଲା କୁଆଡ଼େ? ଆଖି ବୁଜି ହାତ ଯୋଡ଼ି ମଣିମା ମଣିମା କହିଲା ବିଶୁନି। ମନେ ମନେ ଭାବିଲା ବୋଧହୁଏ ସୁନାମା ପୋଖରୀ ପାଣି ଯାଇଛି। କିନ୍ତୁ ଟକ୍ ଟକ୍ କ'ଣ ହଉଛି ଚାଳ ଦୁଆର ପିଣ୍ଡାରେ? ହଉ ଯାଉଛି ଦେଖେ। ବାହାରକୁ ଆସି ଦେଖେ ତ ଘର ଦ୍ୱାର ଲିପାପୋଛା ହୋଇଯାଇଛି, ଝୋଟି ପଡ଼ିଛି। ଆରେ ସୁନାମା ଏତେ ଭୋରୁ କ'ଣ କରୁଛି ଚୁଲି ପାଖରେ? ଟିକେ ଦୂରରୁ ଥାଇ ପଚାରିଲା ବିଶୁନି, ଆଲୋ ସୁନାମା, ତୁ କ'ଣ ରାତିରେ ଶୋଇନୁ କି? ରାତି ପରା ପାଇନି, ଆଜି ପରା ରବିବାର, ସୁନାର କଲେଜ ଛୁଟି। ତୁ ଅଧା ରାତିରୁ ଉଠି ଗୁରୁବାର ପରି ଘର ଲିପାପୋଛା କରି ଝୋଟି ପକାଇ ଚୁଲି ପାଖରେ କ'ଣ କରୁଛୁ କିଲୋ? ତୁଟା କାଠିକୁ ଚୁଲି ଭିତରକୁ ଟିକେ ଆହୁରି ବାଁ ହାତରେ ଗେଞ୍ଜି ଦେଇ ଡାହାଣ ହାତରେ ଖଡ଼ିକାକୁ ମାଟି ହାଣ୍ଡିରେ ଏପଟ ସେପଟ କରି କହିଲା, ଆସୁନା ପାଖକୁ ଦେଖିବ କ'ଣ କରୁଛି। ତମେ କୋଉ ଶୁଆଇ ଦେଲ ଯେ ମୋତେ ସାରା ରାତି? ବିଶୁଣି ଟିକେ ଲାଜେଇ ଯାଇ କହିଲା, ଆଲୋ ସୁନା ପରା ଆମ ମଝିରେ ଶୋଇଥିଲା, ମୁଁ ତୋର କ'ଣ କଲି ଯେ ତୁ ଶୋଇପାରିଲୁନି ରାତି ସାରା? ମୁଣ୍ଡ ଓଢ଼ଣାକୁ ଆଉ ଟିକିଏ ମୁହଁରେ ଭିଡ଼ି ଦେଇ ସୁନାମା କହିଲା, ଯେତେ କହିଲେ ବି ତୁମର ପୁରା ପ୍ରକୃତି ଛାଡ଼ିବନି। ଭୁଲି ଯାଉଛ ନା ମୋତେ କହିବାକୁ? ସାରା ରାତି ବିଳିବିଳଉଛ ସୁନାମା, ଏ ସୁନାମା, କାଲି ସକାଳୁ ଟିକେ ଖୁଦ ଭଜା ଭାଜିକି ଦବୁଲୋ ତୋ ମଣିମା ପାଇଁ। ଖୁଦ ଭଜା ତାକୁ ଭଲ ଲାଗେ। ସେ ପରା ମନ ବଳେଇଛି ଖୁଦ ଭଜା ଖାଇବ ବୋଲି। ଭୁଲିବୁନି ଲୋ ସୁନାମା, ସକାଳୁ ସକାଳୁ ଭାଜିଦବୁ। ମୁଁ କି ଆଉ ରାତିରେ ଶୁଏ? ରାତି ଅଧରୁ ଉଠି ଗାଧୋଇ ପଡ଼ି ଘର ଦାଣ୍ଡ ଲିପାପୋଛା କରି କେମିତି ଟିକେ ଖୁଦ ଭଜା ଭାଜିବି। ହେ ବୁଆ, କି ଅପରାଧ କରିଦେଲି ମୁଁ ଲୋ ସୁନାମା? ହଁ, ଭୁଲି ତ ଯାଇଥିଲି ଆଉ। ମୁଁ ଜାଣେ ପରା ମଣିମା, ମୁଁ ସିନା ଭୁଲିଯିବି, ତୁ କିନ୍ତୁ ଭୁଲୁନା। ସେଠି ବସି ଏଠି ମୋ ଭିତରେ ପଶି କୁହାଇଦେଲୁ ନା? ଭାରି ଜିଦି ତୋର। ଯାହା ଇଚ୍ଛା କରିଥିବୁ କଳେ ବଳେ କୌଶଳେ ଯେମିତି ହେଉ ତୋ ଇଚ୍ଛା ପୂରଣ କରିବାଟା ତୋତେ ଠିକ୍ ଜଣା। ଶ୍ରୋତାବନ୍ଧୁ, ଏହା ଥିଲା ମହାଶୂନ୍ୟର କିଛିକାଂଶ। ପରବର୍ତ୍ତୀ ଭାଗରେ ଆମେ ଏହାର ଅବଶିଷ୍ଟ ଅଂଶ ମଧ୍ୟ ଶୁଣିବା। ସେ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସର୍ବୋପରି ନିରୋଗ ରଖନ୍ତୁ, ଏହି କାମନା କରି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।